ଲାଗୁଛି, ବ୍ଲାକ୍ କଲର୍ ଆସୁଛି ଏଇଟା। ଏୟାର ବିଷୟରେ ଟିକେ ଲାଇଫ୍ ବିଷୟରେ କୁହନ୍ତୁ ସାର୍, କେତେ କ'ଣ ସିସିର ଗାଡ଼ି ଆସୁଛି?
ଏଇଟା ହେଲା ଆପଣଙ୍କର 110 ସିସିର ଗାଡ଼ି, ହୋଣ୍ଡା ଲିଭୋ E20 ମଡ଼େଲଟା।
110 ସିସି। ଆଜ୍ଞା। ଆଉ
ୟାର ମାଇଲେଜ ଅଛି ଆପଣଙ୍କର 80।
80 ମାଇଲେଜ୍ ଆସୁଛି।
ଆଜ୍ଞା।
ଆଜ୍ଞା। ଆଉ ୟାର ବି ବହୁତ ସୁନ୍ଦର ମଡ଼େଲ୍ ଅଛି ସାର୍, ଦେଖନ୍ତୁ। ଆଉ ତ ଏଇଟା କେତେ ଗିଆର ପର୍ଯ୍ୟନ୍ତ ଅଛି ସାର୍?
ଏଇଟା ଲିଭୋଟା 4 ଅଛି।
4 ଗିଆର ପର୍ଯ୍ୟନ୍ତ ନା? ଆଉ ଏଇଟା ବି ଡିଜିଟାଲ ମିଟର ଦେଇଛି ସାର୍, ଆଉ ନର୍ମାଲ ଆଉ ଡିଜିଟାଲ ମିକ୍ସ ଅଛି?
ୟାର ନର୍ମାଲ ଡିଜିଟାଲ ମିକ୍ସ ଅଛି ଏଇଟା।
ମିକ୍ସ ଅଛି, ମିକ୍ସ ଅଛି ଆଜ୍ଞା। ତ ୟାର ମାଇଲେଜଟା କେତେ କହିଲେ ସାର୍?
ୟାର ମାଇଲେଜଟା 80 କିଲୋମିଟର ପର ଲିଟର।
80 କିଲୋମିଟର, ମାନେ ଏଇଟା ମାଇଲେଜ ଭଲ ଅଛି ସାର୍।
ଆଜ୍ଞା।
ଆଜ୍ଞା। ତ ଏଇଟା କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ସାର୍?
ଏଇଟା ଆପଣଙ୍କର ସାର୍ ମିନିମମ୍ ସେ 20-25 ଭିତରେ ସାର୍।
ଆଚ୍ଛା, 20ରୁ 25 ହଜାର ଲାଗିବ। ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଉ ପ୍ରାୟ ଆପଣମାନଙ୍କର ସବୁ ଡିମାଣ୍ଡ ରହୁଥିଲା ଯେ ଭାଇ ଆମକୁ ସାଇନ୍ SP ଗାଡ଼ି ବିଷୟରେ ଦେଖନ୍ତୁ, ହୋଣ୍ଡା କମ୍ପାନୀର ଗାଡ଼ି ବିଷୟରେ ଦେଖାନ୍ତୁ। ତ ଖାସ୍ ଆପଣମାନଙ୍କ ପାଇଁ ଦେଖନ୍ତୁ, ଢେର ସାରା ଆପଣଙ୍କର ହୋଣ୍ଡା କମ୍ପାନୀର ଯେଉଁ ବି କଲର, ଯେଉଁ ପ୍ରକାର, ଯେଉଁମାନେ ମଡ଼େଲର ନେବା ପାଇଁ ଚାହାନ୍ତି, ଆପଣଙ୍କୁ ଏଇ ଜାଗାରେ ଆଭେଲେବଲ୍ ମିଳିଯିବ। ତ ଫୁଲ୍ ଆଡ୍ରେସଟା ଆମେ ଜାଣିନେବା, ଚାଲନ୍ତୁ ପ୍ରଥମେ ସାର୍ଙ୍କ ପାଖରୁ। ତ ସାର୍ ନମସ୍କାର, ଆପଣଙ୍କର ଫୁଲ୍ ନେମ୍ଟା ଟିକେ କହିବେ ସାର୍?
ଆଜ୍ଞା। ଆଦିତ୍ୟ ମହାରଣା।
ଆଜ୍ଞା। ତ ଆପଣଙ୍କର ଏଇ ଯେଉଁ ହୋଣ୍ଡା ବାଇକ୍ ସବୁ ନେବା ପାଇଁ ଆମେ ଯଦି ଆସିବା, କେମିତି କ'ଣ ଆସିବା, ଟିକେ ଫୁଲ୍ ଆଡ୍ରେସଟା ଜଣାନ୍ତୁ ଆମକୁ।
ଆମ ଆଡ୍ରେସ୍ ହେଲା ଯୋଶୀପୁର।
ଆଜ୍ଞା।
ଯୋଶୀପୁର ଆମର ବାଦାମ ଛକରୁ ଜଷ୍ଟ 2 କିଲୋ 200 ମିଟର ଏଇଠିକୁ।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ତା ଆମର ପେଟ୍ରୋଲ ପମ୍ପ ଅଛି ଏଇଠି,
ଆଜ୍ଞା। କେଉଁ petrol pump sir?
Indian petrol pump.
ଆଚ୍ଛା, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ତା ସାମ୍ନାରେ ହିଁ।
ଆଜ୍ଞା।
ଆଉ ଟିକେ ଆଗକୁ 200 ମିଟର ଆଗକୁ ଆପଣଙ୍କର ସେଇ ହୋଣ୍ଡା ସୋରୁମ୍ଟା ତାଙ୍କୁ ମିଳିଯିବ। କ'ଣ ନାଁଟା କ'ଣ ସାର୍ ଦୋକାନ ଇଏଟା ସୋରୁମ୍ର?
ଆମ ସୋରୁମ୍ ତାରିଣୀ ମୋଟର୍ସ।
ଆଜ୍ଞା, ତାରିଣୀ ମୋଟର୍ସ। ଦେଖନ୍ତୁ, ତ ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ତାଙ୍କ ମୋବାଇଲ ନମ୍ବର ମଧ୍ୟ ମୁଁ ଦେଇଦେବି ଡିସ୍କ୍ରିପସନ୍ରେ, କେମିତି କ'ଣ ଆସିବେ ଆଉ ତାଙ୍କର ଫୁଲ୍ ଆଡ୍ରେସଟା ମୁଁ ଦେଇଦେବି। ତ ଚାଲନ୍ତୁ ଗୋଟେ ଗୋଟେ କରି ସାର୍ଙ୍କ ଠାରୁ ବୁଝି ନେବା କେତେ କ'ଣ ପ୍ରାଇସ୍ ରହୁଛି। ହେଲା ଆଜ୍ଞା।
ହଜାର। ଆଜ୍ଞା।
ତ ଆମେ ଦେଖିବା ବର୍ତ୍ତମାନ, ଦେଖନ୍ତୁ, ହୋଣ୍ଡାର ଯେଉଁ ଯେଉଁ ବି ମାନେ ମଡ଼େଲର ଗାଡ଼ି ବର୍ତ୍ତମାନ ଆଭେଲେବଲ୍ ଅଛି, ସବୁ ମଡ଼େଲର ଆଉ ପ୍ରତ୍ୟେକ କଲର୍ ଆଭେଲେବଲ୍ ଏଇ ଜାଗାରେ ମିଳିଯିବ। ତ ଚାଲନ୍ତୁ ଗୋଟେ ଗୋଟେ କରି ଦେଖିନେବା। ତ ଚାଲନ୍ତୁ ସାର୍ଙ୍କ ଠାରୁ ବୁଝି ନେବା। ସାର୍, ଏଇ ଗାଡ଼ିର ଫିଚର୍ ବିଷୟରେ ଟିକେ ଜଣାନ୍ତୁ ଆମକୁ।
ଏ ଗାଡ଼ି ହେଲା ଆପଣଙ୍କର, ଏ ଗାଡ଼ି ହେଲା ଆପଣଙ୍କର, ଇଏ ହେଲା 160, SPର 160 ମଡ଼େଲ।
ଆଜ୍ଞା। ଆଜ୍ଞା।
ୟାର ଫିଚର୍ ହେଲା ଆପଣଙ୍କର ଫ୍ରଣ୍ଟରେ ଡୁଆଲ୍ ଡିସ୍କ, ମାନେ ଫ୍ରଣ୍ଟରେ ବି ଡିସ୍କ, ପଛ ଡିସ୍କ।
ଆଜ୍ଞା।
ଆଉ ଆପଣଙ୍କର ଡିସପ୍ଲେଟା ଆପଣଙ୍କର total digital Digital display.
digital display. ଆଜ୍ଞା। ହଁ।
ଆଉ
ଯଦି ସାର୍ ଆମେ ଜାଣିବା ପାଇଁ ଚାହିଁବା, କେତେ କ'ଣ ମାଇଲେଜ ରହୁଛି ସାର୍ ଏଇ ଗାଡ଼ିରେ?
ମାଇଲେଜ ଏଟା କମ୍ପାନୀ ଆପଣଙ୍କର ଦେଉଛି 65।
65 ମାଇଲେଜ ଆସିଯାଉଛି।
ଆଜ୍ଞା। BS6 ମଡ଼େଲରେ ଆପଣଙ୍କର ମଡ଼େଲଟା।
BS6ର। ଆଜ୍ଞା। ତ ମଡ଼େଲ ବି ଦେଖନ୍ତୁ, ବହୁତ ହି ସୁନ୍ଦର ମଡ଼େଲ। ଏଇଟା କେଉଁ ମଡ଼େଲର ସାର୍, କେତେ ମସିହାର ମଡ଼େଲ?
ଏଇଟା 2024 ମଡ଼େଲ, 23-24।
2024, ମାନେ ପୁରା ଲେଟେଷ୍ଟ ମଡ଼େଲ। ଦେଖନ୍ତୁ, ପୁରା ନ୍ୟୁ ମଡ଼େଲଟା ଆସିଛି ବର୍ତ୍ତମାନ ଆପଣଙ୍କର 2000 ଇୟର୍ 24ର। ତ ସାର୍, ଏଇଟା କେତେ କ'ଣ ମାଇଲେଜ କହିଲେ? 60 ପ୍ଲସ୍?
65 ମାନୁଆଲ।
65। ସାର୍, ଏଠି ଆପଣଙ୍କର ସର୍ଭିସିଂଟା ଆଭେଲେବଲ୍ ମିଳିବ କି ନାହିଁ?
ସର୍ଭିସିଂ ଆଭେଲେବଲ୍ ଅଛି ଏଠି।
ଆଜ୍ଞା। କେତେଟା ସର୍ଭିସିଂ କରିପାରିବା ସାର୍?
ସାର୍, ଆପଣଙ୍କର ଫ୍ରି ସର୍ଭିସିଂ ତିନିଟା ରହିଛି।
ଆଜ୍ଞା।
ଫାଷ୍ଟ ଫ୍ରି ସର୍ଭିସିଂଟା ଆପଣଙ୍କର ଆସିବ 750 କିଲୋମିଟରରୁ 1000 କିଲୋମିଟର ଭିତରେ, କିମ୍ବା ଗାଡ଼ିଟା ପରଚେଜ୍ କରିବାର ଆପଣଙ୍କର 15 ଦିନରୁ 30 ଡେଜ୍ ଭିତରେ।
ଆଜ୍ଞା। ଆଜ୍ଞା। ତ ସାର୍, ଯଦି ଆମେ ଅନ୍ ରୋଡ଼ ପ୍ରାଇସ୍ରେ ନେବା, କେତେ କ'ଣ ପଡ଼ୁଛି ଏଇଟା?
ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କର ଆସିଯାଉଛି SPର 160ଟା, ଡିସ୍କ ବ୍ରେକ୍ଟା ଆପଣଙ୍କର ଆସିଯାଉଛି ଅନ୍ ରୋଡ଼ଟା 1,44,152 ଟଙ୍କା ସାର୍।
ଆଜ୍ଞା।
52 ଟଙ୍କା।
1,44,152। ଆଜ୍ଞା। ତ ଏଇଟା ଦେଖନ୍ତୁ ଆପଣଙ୍କର 160 ସିସିର ଆଉ ବହୁତ ସୁନ୍ଦର ମଡ଼େଲ ଅଛି। ଦେଖନ୍ତୁ, ଲୁକ୍ଟା ବହୁତ ସୁନ୍ଦର ଲାଗୁଛି, ଯେହେତୁ ବର୍ତ୍ତମାନ ନୂଆ ଲଞ୍ଚ ହେଇଛି 2024ରେ ହେଲା। ଆଉ ନେକ୍ସଟ ଦେଖିବା ଚାଲନ୍ତୁ, ଆପଣଙ୍କର ଏଇଟା ଆସୁଛି ରେଡ୍ କଲର୍ର। ସାର୍, ଏଇ ଗାଡ଼ିର ଫିଚର୍ ସେମ୍ ରହିବ ନା ଟିକେ ସାର୍ ଅଲଗା ରହିବ?
ୟାର ଟିକେ ଅଲଗା ରହିବ, ୟାର ମାଇଲେଜ ଆଭାରେଜଟା ଅଧିକ।
ଆଜ୍ଞା।
ଏ 125 ସିସିର ଗାଡ଼ି ଆପଣଙ୍କର, ୟାର ବି ସେମ୍ ଡିଜିଟାଲ ଡିସପ୍ଲେ ପାଇବେ, ସେଇ ସେମ୍ ସର୍ଭିସିଂ ପାଇବେ, ତିନିଟା ସର୍ଭିସିଂ ଫ୍ରି ପାଇବେ।
ଆଜ୍ଞା। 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 ତିନିଟା ସର୍ଭିସିଂ ମିଳିବ। ତ ମାଇଲେଜରେ ସାର୍ କ'ଣ ଡିଫରେନ୍ସ?
ମାଇଲେଜରେ ଇଏ ଆପଣଙ୍କର ଆସୁଛି 70।
ଆଚ୍ଛା, ଏଇଟା 70।
ଆଜ୍ଞା ସାର୍।
ଆଜ୍ଞା। ତ ଦେଖନ୍ତୁ, ଏଇଟା ବି ବହୁତ ହି ସୁନ୍ଦର ଲୁକ୍ ଅଛି। ଏଇଟା କେଉଁ ମଡ଼େଲର ସାର୍?
ଏଇଟା ଆପଣଙ୍କର BS6 ମଡ଼େଲଟା, E20 ଯେଉଁଟାକି କହୁଛନ୍ତି।
ଆଜ୍ଞା। E20ର। ଆଜ୍ଞା। ତ ଦେଖନ୍ତୁ ସାର୍, ଆଉ ଏଇଟା କେତେ କ'ଣ ଦେବାକୁ ପଡ଼ିବ ସାର୍ ଡାଉନ୍ ପେମେଣ୍ଟ?
ଏଇଟା ଆପଣଙ୍କର ମିନିମମ୍ ସେ 25ରୁ 30 ଭିତରେ ପଡ଼ୁଛି ସାର୍।
25ରୁ 30 ହଜାର।
ଆଜ୍ଞା।
ଆଜ୍ଞା। ଆଉ ମୋ ଥ୍ରୋରୁ ଆସିଲେ ଆପଣଙ୍କର 20,000 ବି ହେଇଯିବ।
ଆପଣଙ୍କୁ 20,000 ବି ହେଇଯିବ।
ଆଜ୍ଞା। ତ ଏଇଟା ଦେଖନ୍ତୁ, ରେଡ୍ କଲର୍ ବହୁତ ସୁନ୍ଦର ଲାଗୁଛି ହେଲା।
ଆଉ ଏଇଟା କେତେ ଗିୟର ପର୍ଯ୍ୟନ୍ତ ଅଛି ସାର୍? ସେମ୍ 4 ଗିୟର ପର୍ଯ୍ୟନ୍ତ ରହିବ ନା 5 ଗିୟର?
ଏଇଟା ପାଞ୍ଚଟା ଗିୟର ଅଛି।
ଆଚ୍ଛା, ଏଇଟା ବର୍ତ୍ତମାନ 5 ଗିୟର ରହିଛି।
ପାଞ୍ଚଟା ଗିୟର। ସିଏ ବି 5 160 ବି ପାଞ୍ଚଟା ଗିୟର, ୟାର ବି ପାଞ୍ଚଟା ଗିୟର।
ଆଜ୍ଞା। ତ ସାର୍, ଏଟାର ପ୍ରାଇସ୍ଟା ଯଦି ଜାଣିବା, କେତେ କ'ଣ ପଡ଼ୁଛି ସାର୍ ଅନ୍ ରୋଡ଼?
ୟାର ଅନ୍ ରୋଡ଼ ପ୍ରାଇସ୍ଟା ଆପଣଙ୍କର ଆସୁଛି SP 125 ଡିସ୍ର ଆସୁଛି ଆପଣଙ୍କର 1,07,264 ଟଙ୍କା।
ଆଜ୍ଞା।
ଆଉ ହଁ, ୟାର ଆଉ ଗୋଟେ ଭେରାଇଟି ଅଛି ଆପଣଙ୍କର ଡ୍ରମ୍ ଯେଉଁଟା, ଡ୍ରମ୍ ବ୍ରେକ୍ଟା ଆସୁଛି 1,02,942 ଅନ୍ ରୋଡ଼ ପ୍ରାଇସ୍ଟା।
1,07,264। ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟାରେ ଡିସ୍ ଦେଇନାହିଁ ସାର୍ ନା?
ଏଇଟାରେ ଡିସ୍ ଦେଇନି, ଏଇଟା ଡ୍ରମ୍ଟା।
ଆଜ୍ଞା। ଆଜ୍ଞା, ତ ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଖନ୍ତୁ ଗାଇସ୍, ଏଇଟା ଆପଣଙ୍କର ଏଇଟା ବି ହୋଣ୍ଡାର ଦେଖନ୍ତୁ। ଆଉ ୟାର ଲାଇଫ୍ ବିଷୟରେ ଟିକେ କୁହନ୍ତୁ ସାର୍, କ'ଣ?
ଇଏ ବି ଆପଣଙ୍କର BS6ର E20 model.
ଆଜ୍ଞା।
ୟାର ବି ମାଇଲେଜ୍ ଦେଇଛି ଆପଣଙ୍କର ସେଇ 65।
65 ମାଇଲେଜ୍ ଆସିବ।
ଆଜ୍ଞା ସାର୍।
ଆଜ୍ଞା, ଏଇଟା କେତେ ସିସିର କହିଲେ?
ଇଏ ବି 160 CC।
160 CC।
ଆଜ୍ଞା।
ତ ଦେଖନ୍ତୁ, ବହୁତ ହେଭି ଗାଡ଼ି ଅଛି। ଆଉ ଏଇଟା ସାମ୍ନା ଚକରେ ଡିସ୍ ଲାଗିଛି ସାର୍?
ସାମ୍ନା କେବଳ ସିଙ୍ଗଲ ଡିସ୍ ୟାର ଆସୁଛି।
ସିଙ୍ଗଲ ଡିସ୍ ଆସୁଛି।
ସାମ୍ନାଟା ABS model ଅଛି।
ABS ମଡ଼େଲର ଆସୁଛି। ଆଜ୍ଞା, ଆଉ ଏଇ ଇଏଟା ଦେଖନ୍ତୁ, ମିଟରଟା ଆପଣଙ୍କର ନର୍ମାଲ ମିଟର ରହିବ।
ନର୍ମାଲ ଅଛି।
ଆଜ୍ଞା।
ୟାର
ତ ଏଇଟା ମାଇଲେଜଟା କେତେ କହିଲେ ସାର୍?
ମାଇଲେଜଟା ୟାର ଆସୁଛି ସେଇ 65 ଅଛି, ସେମ୍ ତାରି ସାଙ୍ଗର।
ଆଚ୍ଛା, ସେମ୍ ଆସିବ 65 ମାଇଲେଜ।
ଆଜ୍ଞା ସାର୍।
ତ ଏହାର ଅନ୍ ରୋଡ଼ ପ୍ରାଇସ୍ଟା ସାର୍ କେତେ କ'ଣ?
ଏ ହୋଣ୍ଡା ଆପଣଙ୍କର ୟୁନିକର୍ଣ୍ଣଟାର ଅନ୍ ରୋଡ଼ ପ୍ରାଇସ୍ଟା ଆସୁଛି ସାର୍ 1,30,715 ଟଙ୍କା।
1,30,715 ଟଙ୍କା।
ଆଜ୍ଞା।
ଆଚ୍ଛା, ତ ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗୁଛି, ବ୍ଲାକ୍ କଲର୍ ଆସୁଛି ଏଇଟା। ଏୟାର ବିଷୟରେ ଟିକେ ଲାଇଫ୍ ବିଷୟରେ କୁହନ୍ତୁ ସାର୍, କେତେ କ'ଣ ସିସିର ଗାଡ଼ି ଆସୁଛି?
ଏଇଟା ହେଲା ଆପଣଙ୍କର 110 ସିସିର ଗାଡ଼ି, Honda Livo E20 ମଡ଼େଲଟା।
110 CC। ଆଜ୍ଞା। ଆଉ
ୟାର ମାଇଲେଜ୍ ଅଛି ଆପଣଙ୍କର 80।
80 ମାଇଲେଜ୍ ଆସୁଛି।
ଆଜ୍ଞା।
ଆଜ୍ଞା, ଆଉ ୟାର ବି ବହୁତ ସୁନ୍ଦର ମଡ଼େଲ୍ ଅଛି ସାର୍, ଦେଖନ୍ତୁ। ଆଉ ତ ଏଇଟା କେତେ ଗିୟର ପର୍ଯ୍ୟନ୍ତ ଅଛି ସାର୍?
ଏଇଟା ଲିଭୋଟା 4 ଅଛି।
4 ଗିୟର ପର୍ଯ୍ୟନ୍ତ ନା? ଆଉ ଏଇଟା ବି ଡିଜିଟାଲ ମିଟର ଦେଇଛି ସାର୍? ଆଉ ନର୍ମାଲ ଆଉ ଡିଜିଟାଲ ମିକ୍ସ ଅଛି?
ୟାର ନର୍ମାଲ ଡିଜିଟାଲ ମିକ୍ସ ଅଛି ଏଇଟା ବୋଟ୍।
ମିକ୍ସ ଅଛି, ମିକ୍ସ ଅଛି। ଆଜ୍ଞା, ତ ୟାର ମାଇଲେଜଟା କେତେ କହିଲେ ସାର୍?
ୟାର ମାଇଲେଜଟା 80 କିଲୋମିଟର ପାର ଲିଟର।
80 କିଲୋମିଟର, ମାନେ ଏଇଟା ମାଇଲେଜ ଭଲ ଅଛି ସାର୍।
ଆଜ୍ଞା।
ଆଜ୍ଞା, ତ ଏଇଟା କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ସାର୍?
ଏଇଟା ଆପଣଙ୍କର ସାର୍ ମିନିମମ୍ ସେ 20-25 ଭିତରେ ସାର୍।
ଆଚ୍ଛା, 20ରୁ 25 ହଜାର ଲାଗିବ। ଆଉ ଅନ୍ ରୋଡ଼ ପ୍ରାଇସ୍ଟା ସାର୍ ଯଦି ଜାଣିବା ପାଇଁ ଚାହିଁବା?
ହଁ, ଅନ୍ ରୋଡ଼ ପ୍ରାଇସ୍ଟା ହୋଣ୍ଡା ଲିଭୋର ଆପଣଙ୍କର ଅଛି ଆପଣଙ୍କର 94,356 ଟଙ୍କା।
ଆଚ୍ଛା, 94,356 ଟଙ୍କା ଅନ୍ ରୋଡ଼ ପ୍ରାଇସ୍ଟା।
ଆଜ୍ଞା। ଆଜ୍ଞା ସାର୍।
ଆଜ୍ଞା, ତ ଦେଖନ୍ତୁ ଗାଇଜ୍, ମାତ୍ର ଆପଣମାନେ 94,356 ଟଙ୍କାରେ ଦେଖନ୍ତୁ ନୂଆ ଗାଡ଼ିଟିକୁ ନେଇକି ଯାଇପାରିବେ।
356।
ବହୁତ ଷ୍ଟାଇଲିଶ ଲାଗୁଛି। ଆଉ ସାର୍, ବର୍ତ୍ତମାନ ଯେହେତୁ ଦୁର୍ଗା ପୂଜା ଆଗକୁ ଆସୁଛି, କ'ଣ ସାର୍ ଅଫର୍ ରହିବ ଟିକେ କୁହନ୍ତୁ ଗାଡ଼ି ଉପରେ। ତ ସାର୍ଙ୍କ କହିବା ଅନୁସାରେ ମୁଁ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ଆପଣଙ୍କର ଏଠି କୁପନ୍ ସିଷ୍ଟମ୍ ହେବ, ଆପଣଙ୍କର ଲଟେରୀ ହେବ। ସେଇ ଲଟେରୀ ହିସାବରେ ଆପଣଙ୍କର କୌଣସି ବି ଜିନିଷ ଯାଏ ବାଜିପାରିବ।
ଦୁର୍ଗା ପୂଜାର,
ସେଇଠୁ ଆପଣଙ୍କର ରହୁଛି ଦେଖନ୍ତୁ, LED TV ରହୁଛି 32 ଇଞ୍ଚର, ତାପରେ ବୋଟ୍ ସ୍ମାର୍ଟ ୱାଚ୍ ରହୁଛି, ମାଇକ୍ରୋୱେଭ୍ ରହୁଛି, କଫି ସେଟ୍ ରହୁଛି, ଇଲେକ୍ଟ୍ରିକ୍ କେଟଲି ରହୁଛି, ବ୍ୟାଗ୍ ରହୁଛି। ମାନେ ଏଇ ମଧ୍ୟରୁ କୌଣସି ବି ଆପଣଙ୍କର ଲଟେରୀ ବାଜିପାରେ ହେଲା। ତ ସେଇଟା ଆପଣଙ୍କର ଭାଗ୍ୟ କଥା।
ଦୁର୍ଗା ପୂଜା ପାଇଁ।
ଆପଣଙ୍କ ହଁ, ଦୁର୍ଗା ପୂଜା ଅପେକ୍ଷା, ସରି, ଦୁର୍ଗା ପୂଜା ପାଇଁ ତ ଆପଣଙ୍କର ଭାଗ୍ୟରେ ଯେଉଁଟା ଥିବ ସେଇଟା ଆପଣଙ୍କର ବାଜିବ। ତ ଆପଣମାନେ ଶୀଘ୍ର ଶୀଘ୍ର ଏଇ ଜାଗାକୁ ଭିଜିଟ୍ କରନ୍ତୁ ଆଉ ଆପଣମାନେ ନୂଆ ନୂଆ ଗାଡ଼ି ଦେଖିକି ଯାଆନ୍ତୁ, ଆଉ ଆପଣଙ୍କର ଯେଉଁଟା ବି ଚଏସ୍ ଲାଗୁଛି ସେଇଟା ନେଇକି ଯାଆନ୍ତୁ।
100 ସିସିର ଗାଡ଼ି।
ତ ଏଇଟା କେତେ କେତେ ସିସିର କହିଥିଲେ ସାର୍ ଆଉଥରେ?
ଏଇଟା 110 ସିସିର ଗାଡ଼ି।
110 ସିସିର। ନେକ୍ସଟ ଦେଖିବା ଆପଣଙ୍କର ଏଇଟା ଦେଖନ୍ତୁ, ଆଉ ଗୋଟେ ଇଏର ଦେଖନ୍ତୁ, ହୋଣ୍ଡା କମ୍ପାନୀର ହିଁ, ହୋଣ୍ଡା ସାଇନ୍ର।
ଆଉ ନୂଆ ସାଇନ୍ 100 ୟାର ନାଁ।
ସାଇନ୍ 100। ଆଚ୍ଛା, ଏଇଟା 100 ସିସିର ଆସିବ ସାର୍?
ଇଏ 100 ସିସିର ଗାଡ଼ି।
ଆଜ୍ଞା, ଆଉ ୟାର ମାଇଲେଜଟା ତାହେଲେ ସାର୍ କେତେ କ'ଣ?
ମାଇଲେଜ ସାର୍ ପାର ଲିଟର 90 କିଲୋମିଟର।
90 କିଲୋମିଟର ଆସିଯିବ।
ଆଜ୍ଞା ସାର୍।
ଆଚ୍ଛା, ତ ଦେଖନ୍ତୁ, ପାର ମାନେ ଲିଟରରେ ଆପଣଙ୍କର 90 କିଲୋମିଟର ପର୍ଯ୍ୟନ୍ତ ରନିଂ କରିପାରିବେ ହେଲା। ଆଉ ସର୍ଭିସିଂ କେତେଟା ରହୁଛି ସାର୍ ଏଠି?
ୟାର ବି ସେମ୍ ସର୍ଭିସିଂ, ସେଇ ତିନିଟା ସର୍ଭିସିଂ ଆସିବ ସାର୍।
ତିନିଟା ସର୍ଭିସିଂ ଆସିଯିବ।
ଆଜ୍ଞା, ଫ୍ରି ସର୍ଭିସିଂ।
ଆଜ୍ଞା, ଦେଖନ୍ତୁ, ସେମ୍ ଆପଣମାନେ ଯେଉଁ ପୂର୍ବ ଗାଡ଼ିରୁ ପାଉଥିଲେ ଫ୍ୟାସିଲିଟି, ବର୍ତ୍ତମାନ ଏଇ ଗାଡ଼ିରେ ବି ଆପଣଙ୍କର ସେମ୍ ତିନିଟା ସର୍ଭିସ୍ ଫ୍ରି ପାଇବେ ନା ସାର୍?
ହଁ, ଫ୍ରି ସର୍ଭିସିଂ ପଡ଼ିବ ତିନିଟା।
ଫ୍ରି ସର୍ଭିସିଂ ହେଇଯିବ। ଆଜ୍ଞା, ତ ଏହାର କେତେ କ'ଣ ଦେବା ସାର୍, ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଆପଣଙ୍କର 15ରୁ 17 ହଜାର ଭିତରେ ଆସୁଛି ସାର୍।
ଆଚ୍ଛା, 15, 17 କି 10,000 ଦେଲେ ବି ହେଇଯିବ ସାର୍?
ହେଇଯିବ।
ହେଇଯିବ। ମୋ ଭିଡ଼ିଓ ଥ୍ରୋରୁ ଯଦି ଆସନ୍ତି ତାହେଲେ 10,000 ବି ହେଇଯିବ। ଆଜ୍ଞା, ତ କେତେ କ'ଣ ପଡ଼ୁଛି ସାର୍, ଅନ୍ ରୋଡ଼ ପ୍ରାଇସ୍ଟା କେତେ କ'ଣ ଅଛି?
ସାଇନ୍ 100ର ଅନ୍ ରୋଡ଼ ଆପଣଙ୍କର ଆସୁଛି 79,370 ଟଙ୍କା।
ଆଜ୍ଞା,
70 ଟଙ୍କା।
79,370। ଆଜ୍ଞା, ବାକି ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି ଏଇଟା ଆପଣଙ୍କର, ଏଇଟା ବି ହୋଣ୍ଡା CD 110।
110, 110 ସିସିର ଗାଡ଼ି।
ଆଜ୍ଞା, ଆଉ ଏହାର ଲାଇଫ୍ ବିଷୟରେ ସାର୍ କୁହନ୍ତୁ ଟିକେ।
ୟାର ମାଇଲେଜ୍ ଅଛି ଆପଣଙ୍କର per litre 80 kilometre.
80 kilometre per litre। ସେଇଟା 90 ଥିଲା, ଏଇଟା 80।
Per litre 80
ଆଜ୍ଞା।
କିଲୋମିଟର।
ଆଜ୍ଞା, ଏଇଟା ବି ସେମ୍ ତିନିଟା ସର୍ଭିସ୍ ପାଇଯିବା।
ସେମ୍ ତିନିଟା ସର୍ଭିସ୍ ପାଇବେ, ୟାର କ୍ୟାରିୟର ପାଇବେ, ଲାଗେଜ୍ ପାଇଁ
ଆଜ୍ଞା। ହଁ, ୟାର କ୍ୟାରିୟର ଅଛି ଏଇଟା ଦେଖନ୍ତୁ, ଆପଣମାନେ ଝୁଲେଇ ପାରିବେ ବ୍ୟାଗ୍ ଫେଗ୍ ଯାହା। ଆଜ୍ଞା, ଟିକେ ଏଇଟା ଅଲଗା।
ବ୍ୟାଗ୍ ବସ୍ତା ଯାହା ବି ହଉ।
ଆଜ୍ଞା, ତ ଏଇଟା କେତେ ଡାଉନ୍ ପେମେଣ୍ଟ ଲାଗିବ ସାର୍?
ଇଏ ସାର୍ ଆପଣଙ୍କର ସେ 20 25 ଭିତରେ।
20ରୁ 25,000 ଭିତରେ। ଆଜ୍ଞା, 20,000 ଦେଲେ ବି ହେଇଯିବ। ତ ଦେଖନ୍ତୁ, ବହୁତ ହି ମଜବୁତ ଗାଡ଼ି ଅଛି ଏଇଟା। ଦେଖନ୍ତୁ, ଆପଣଙ୍କର ପଛ ସାଇଡ଼୍ରେ କ୍ୟାରିୟର ଲାଗିଛି ଆପଣଙ୍କର।
ରୋଡ଼ ରାସ୍ତା ପାଇଁ ବି
ଆଜ୍ଞା, ହଁ, ଏଇଟା ରଫ୍ ୟୁଜ୍ ବି କରିପାରିବେ ଆରାମସେ। ପ୍ଲସ୍ ଏପଟେ ଦେଖନ୍ତୁ, ଆପଣଙ୍କର ଲୋଡ଼୍ କରିବାର ସିଷ୍ଟମ୍ ମଧ୍ୟ ଦେଇଛି। ସାଇଡ଼୍ରେ ଆପଣମାନେ ଇଏ ଲଗେଇ ପାରିବେ ଏଗୁଡ଼ାରେ। ତ ଏହାର ଅନ୍ ରୋଡ଼ ପ୍ରାଇସ୍ଟା କେତେ କହିଲେ ସାର୍?
ୟାର ପ୍ରାଇସ୍ଟା ଆସୁଛି ଆପଣଙ୍କର, ଅନ୍ ରୋଡ଼ ପ୍ରାଇସ୍ଟା ଅଛି 87,935।
87,935।
35 ଟଙ୍କା।
ଆଜ୍ଞା, ତ ଗାଇଜ୍, ଦେଖିଲେ ଆପଣମାନେ, ମୁଁ ବାଇକ୍ ଦେଖିଲି। ନେକ୍ସଟ ଦେଖିବା ଚାଲନ୍ତୁ କିଛି ସ୍କୁଟି ବିଷୟରେ ଜାଣିବା। ତ ଦେଖନ୍ତୁ ଗାଇଜ୍, ହୋଣ୍ଡା କମ୍ପାନୀର ଆପଣଙ୍କର ଆକ୍ଟିଭା।
Deluxe model.
ହଁ, ଡିଲକ୍ସ ମଡ଼େଲ। ଏଇଟା ଆପଣଙ୍କର ମେରୁନ୍ କଲର୍ ଆସିଯିବ। ଏହାର ବିଷୟରେ ଟିକେ ସାର୍ କୁହନ୍ତୁ, କ'ଣ ଫିଚର୍ ଅଛି?
ଇଏ ବି ଆପଣଙ୍କର ସେଇ BS6ର E20 model.
ଆଜ୍ଞା।
ଆଉ ୟାର ଆପଣଙ୍କର ମାଇଲେଜ୍ ଆଭାରେଜ୍ ଅଛି ଆପଣଙ୍କର ଲିଟର ପ୍ରତି ଆପଣଙ୍କର ସେଇ 63 ଦେଖାଉଛି।
ହଁ, 63, ମାନେ ମାଇଲେଜ୍ ଭଲ ଅଛି ସାର୍।
କିନ୍ତୁ
ଆଜ୍ଞା, ଆଉ ୟାର ବି ସାର୍ ତିନିଟା ସର୍ଭିସିଂ ଫ୍ରି ପାଇଯିବ ନା?
ତିନିଟା ଯାକ ସେମ୍ ସର୍ଭିସିଂ ପାଇପାରିବେ।
ଆଜ୍ଞା। ଆଜ୍ଞା, ଆଉ ଦେଖନ୍ତୁ, ଗାଡ଼ିର ଲୁକ୍ଟା ବହୁତ ହି ସୁନ୍ଦର ଅଛି। ମେରୁନ୍ କଲର୍ ଗାଡ଼ି ଆସିବ ହେଲା। ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ସାର୍?
ଡାଉନ୍ ପେମେଣ୍ଟ 20,000 25,000 ଭିତରେ ଆପଣଙ୍କର ଆସିଯିବ ଇଏ।
20ରୁ 25,000।
ଆଜ୍ଞା।
ଆଉ ୟାର ଅନ୍ ରୋଡ଼ ପ୍ରାଇସ୍ଟା ସାର୍ ଯଦି ଜାଣିବା?
ଅନ୍ ରୋଡ଼ ପ୍ରାଇସ୍ଟା ୟାଙ୍କର ଏଇ ଗାଡ଼ିର ଆସୁଛି 96,604 ଟଙ୍କା।
ଆଜ୍ଞା। 96,604 ଟଙ୍କା।
4 ଟଙ୍କା।
ଆଜ୍ଞା, ଆପଣ ଯଦି କ୍ୟାସ୍ରେ ନେବା ପାଇଁ ଚାହାନ୍ତି। ଆଉ ନେକ୍ସଟ ଦେଖନ୍ତୁ, ଆପଣଙ୍କର ହ୍ୱାଇଟ୍ କଲର୍ ପ୍ରାୟ ସମସ୍ତଙ୍କର ମାନେ ଫେଭରାଇଟ୍ ଥାଏ ହ୍ୱାଇଟ୍ କଲର୍। ଦେଖନ୍ତୁ, ହୋଣ୍ଡା ଆକ୍ଟିଭାର। ତ ଏହାର ଲାଇଫ୍ ବିଷୟରେ ସାର୍ କୁହନ୍ତୁ।
ସେଇ ସେମ୍, ସେମ୍ ମଡ଼େଲ, ସେମ୍ ଗାଡ଼ି, ଖାଲି କଲର୍ ଡିଫର କରୁଛି, ଆଉ କିଛି ନାହିଁ।
ସେମ୍ ରହିବ, ମାନେ କଲର୍ ଆଜ୍ଞା, କଲର୍ଟା ଖାଲି ଡିଫରେଣ୍ଟ ରହିବ। ଦେଖନ୍ତୁ, ମୁଁ ଖାଲି ଦେଖେଇ ଦେଉଛି। ଫିଚର୍ ଯେହେତୁ ସେମ୍ ପାଇବେ, ଖାଲି କଲର୍ଟା ଆପଣ ଦେଖନ୍ତୁ। ଆଉ ଏଇଭଳିଆ ଅଛି ଲୁକ୍ ଦେଖନ୍ତୁ। ନେକ୍ସଟ ଦେଖିବା ଚାଲନ୍ତୁ ଆଉ ଗୋଟେ କଲର୍ର। ଏଇଟାର ଫିଚର୍ ଟିକେ ଅଲଗା ରହିବ। ଏଇଟା ବି ଆପଣଙ୍କର ହୋଣ୍ଡାର ରହିବ। ଦେଖନ୍ତୁ, ଡି କ'ଣ ସାର୍?
ହୋଣ୍ଡାର ଡିଓ।
ଡିଓ।
ଇଏ 110 ସିସିର ଗାଡ଼ି।
110 ସିସି ଆସିବ।
ଆଜ୍ଞା।
ଆଚ୍ଛା, ଏଇଟା ଆପଣଙ୍କର 110 ସିସିର ଗାଡ଼ି ଆସିବ। ଦେଖନ୍ତୁ, ହୋଣ୍ଡା ଡିଓ।
ଷ୍ଟାଇଲିଷ୍ଟ ଗାଡ଼ି ଅଛି।
ଆଜ୍ଞା, ତ ମାଇଲେଜଟା ସାର୍ ଯଦି ଜାଣିବା, କେତେ କ'ଣ ଆସୁଛି?
ମାଇଲେଜଟା ଏଟା ଆପଣଙ୍କର ସେଇ 50।
50।
ଆଜ୍ଞା ସାର୍।
ଆଜ୍ଞା, ତ ଦେଖନ୍ତୁ ଗାଇଜ୍, ଏଇଟା ଆପଣଙ୍କର ମାଇଲେଜଟା ପାଇଯିବେ 50 ପାର ଲିଟର।
50ରୁ 55।
ଆଜ୍ଞା, 50ରୁ 55। ଆଜ୍ଞା, ତ ସାର୍ ଏଇଟା କେତେ କ'ଣ ଲାଗିବ ସାର୍ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଇଏ ବି ସେଇ ଆପଣଙ୍କର 20ରୁ 25 ଭିତରେ ଲାଗିଯିବ ଆଉ ସାର୍।
20ରୁ 25,000।
ଆଜ୍ଞା।
ତ ଦେଖନ୍ତୁ, ମାତ୍ର 20ରୁ 25,000 ଦେଲେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇପାରିବେ। ନଚେତ ଆପଣଙ୍କର ଯଦି ଅନ୍ ରୋଡ଼ ପ୍ରାଇସ୍ରେ ଯଦି ନେବା ପାଇଁ ଚାହିଁବେ, କେତେ କ'ଣ ଆସୁଛି ସାର୍ ଅନ୍ ରୋଡ଼ ପ୍ରାଇସ୍ଟା? ସାର୍ ଆମର କହିଦେବେ।
ଡିଓ ଡିଲକ୍ସ ମଡ଼େଲଟା ୟାର ଅଛି 94,414 ଟଙ୍କା।
94,414 ଟଙ୍କା ଅନ୍ ରୋଡ଼ ପ୍ରାଇସ୍ଟା।
ଆଜ୍ଞା।
ତ ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ମୁଁ ଦେଖାଉଛି, ଏଇଟା ବହୁତ ହି ସୁନ୍ଦର ଲାଗୁଛି। ହୋଣ୍ଡାର ଆପଣଙ୍କର ଆକ୍ଟିଭାର ବ୍ଲୁ କଲର୍ ଆସୁଛି ଦେଖନ୍ତୁ।
ଏଇଟା ଆପଣଙ୍କର navy blue.
Navy blue colour ଆସିବ। ଆଜ୍ଞା, ତ ଏହାର ମାଇଲେଜଟା କେତେ କ'ଣ ଆସିବ ସାର୍?
ସେଇ ସେମ୍ ସାର୍, ମେରୁନ୍ ହ୍ୱାଇଟ୍ ଯେଉଁ ଦେଖିଲେ ତାରି କଲର୍ଟା ଡିଫରେଣ୍ଟ ଅଛି, ସେମ୍ ଅଛି।
ସେମ୍ ମାଇଲେଜ୍ ଆସିବ। ଆଜ୍ଞା, ମାନେ କଲର୍ଟା ଡିଫରେଣ୍ଟ ରହିବ, ବାକି ଫିଚର୍ ସେମ୍ ଆସୁଛି। ଆଉ ଥରେ ପୁଣି ମୁଁ ଦେଖାଇ ଦେଉଛି ଦେଖନ୍ତୁ, ଆଉ ଥରେ ମୁଁ ବାଇକ୍ ଦେଖାଇ ଦେଉଛି ଦେଖନ୍ତୁ। ମାନେ ଭେରାଇଟି କଲର୍ର ଆପଣଙ୍କର ହୋଣ୍ଡା ଏସ୍ପିର ଆପଣମାନେ ବାଇକ୍ ପାଇଯିବେ। ଦେଖନ୍ତୁ କଲର୍।
125 ସିସିର।
ହଁ, ଏଇଟା 125 ସିସିର। ପୂର୍ବରୁ ଯେଉଁ ଦେଖିଥିଲେ ସେମ୍ ଫିଚର୍ ରହିବ ସାର୍?
ସେମ୍ ରହିବ।
ସେମ୍ ରହିବ, ବାକି ଖାଲି ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ କେଉଁ ଜାଗାରେ ଭିଡ଼ିଓଟା ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ। ଆଉ ଆପଣମାନେ କେବେ ଆସୁଛନ୍ତି, ଶୀଘ୍ର ଶୀଘ୍ର ଆପଣମାନେ ଆସନ୍ତୁ। ମୁଁ ଏଠିକାର ଆଡ୍ରେସଟା ଦେଇଦେବି ଆଉ ସାର୍ଙ୍କର ନମ୍ବର ମଧ୍ୟ, କଣ୍ଟାକ୍ଟ ନମ୍ବର ଦେଇଦେବି ଡିସ୍କ୍ରିପସନ୍ରେ, ଯାହାଫଳରେ କି ଆପଣମାନେ ଏଇ ଜାଗାକୁ ଭିଜିଟ୍ କରିପାରିବେ।
ହେଲା। ଆଉ ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ଆଗକୁ ଆସୁଛି, ତ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଟିକେ ଆଗକୁ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.